ଗୁରୁକୁଳ ଶିକ୍ଷା ମନ୍ଦିରର ନୂତନ ଗୃହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ପୌରାଞ୍ଚଳ ସ୍ଥାନୀୟ ଦେଭୋଗଠାରେ ଥିବା ଗୁରୁକୁଳ ଶିକ୍ଷା ମନ୍ଦିରର ଚଳିତ ବର୍ଷର ବାର୍ଷିକୋତ୍ସବ ସହ ନୂତନ ଗୃହ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ଏହି ଉପଲକ୍ଷେ ପ୍ରାତଃରୁ ପ୍ରଥମେ ଅବଧୂତ ସାଧୁମାନଙ୍କ ଦ୍ୱାରା ଉକ୍ତ ଗୃହରେ ବ୍ରହ୍ମ ଗୋଛନ୍ଦ ମହାଯଜ୍ଞ ଦିନ ତମାମ ଚାଲି ସନ୍ଧ୍ୟାରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ପରେ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସନ୍ଥ ଶ୍ରୀ ରାମାଭିଷେକ ଦାସ ମହାରାଜ, ସମ୍ମାନିତ ଅତିଥି ଭାବରେ ମହନ୍ତ ଶ୍ରୀ ଜଗନ୍ନାଥ ଦାସଜୀ ମହାରାଜ, ମୁଖ୍ୟ ବକ୍ତା ପଣ୍ଡିତ ଶ୍ରୀ ସୁଦର୍ଶନ ତ୍ରିପାଠୀ, ସେକ୍ରେଟାରୀ ଆଦ୍ୟାଶା ପ୍ରିୟଦର୍ଶିନୀ ଷଡ଼ଙ୍ଗୀ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଅରୁଣ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଏହି ଶିକ୍ଷା ମନ୍ଦିରର କୁନି କୁନି ପିଲାମାନଙ୍କ ଦ୍ୱାରା ଅତିଥିମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନାର ଗୀତ ପରିବେଷଣ କରାଯାଇଥିଲା। ପରେ ପରେ ଏହି ଶିକ୍ଷା ମନ୍ଦିର ପକ୍ଷରୁ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଉପସ୍ଥିତ ଥିବା ଅତିଥିମାନେ ପିଲାମାନଙ୍କ ଭବିଷ୍ୟତ କାମନା କରିବା ସହ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପିତାମାତାଙ୍କ ନାଁ ଟେକ ରଖନ୍ତୁ ବୋଲି କହିଥିଲେ।
Myself Adyasa Priyadarshini Sarangi. I'm secretary for Gurukul Shiksha Mandir.
ଆଜି ଯେଉଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତିଷ୍ଠା ଉତ୍ସବ, ଯାହା
Purnima Sarangi is receiving her first prize on 100 meters race from standard 9.
ସେଟା ପ୍ରତିଷ୍ଠା ଯେଉଁ ଗୃହଟି କାହିଁକି ରହିଛି?
Second prize goes to Salonika.
ଆମର ସବୁ ସ୍କୁଲରେ ତ ଆପଣ ଜାଣିଥିବେ ଆନୁଆଲ୍ ଫଙ୍କସନ୍ ରୁହେ। ଆମର ଏଇଟା 5 ବର୍ଷ ପରେ ଆମେ ଗୋଟେ ଆମର କୋଭିଡ଼ ଟାଇମ୍ରୁ ଆମର ସ୍କୁଲ ଷ୍ଟାର୍ଟ ହେଇଥିଲା, ତ ଏବେ ଆମେ ଆନୁଆଲ୍ ଫଙ୍କସନ୍ ରଖିଛୁ। ତ କୁନି କୁନି ପିଲାମାନଙ୍କର କଳା ସେମାନେ ଆଜି ପ୍ରଦର୍ଶନ କରିବେ ଆଉ କେତେ କେତେ ଖେଳ, ଗୀତ, ନାଚ, ସେମାନଙ୍କର ଟ୍ୟାଲେଣ୍ଟକୁ ସେମାନେ ଆଜି ଶୋ କରିବେ। ତ ଏଇଟା ସବୁ ସ୍କୁଲରେ ଥାଏ, ତ ଆମେ ଏଇ ସ୍କୁଲରେ ବି ଏଇଟା ରଖିଛୁ।
ମ୍ୟାମ୍, ଏ ଗୁରୁକୁଳ ଶିକ୍ଷା କ'ଣ ଏମିତି ରହିଛି ପିଲାମାନଙ୍କ ଫାସିଲିଟି ଅଛି, ଯଦି ପିଲାମାନେ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ପଠେଇବେ, କ'ଣ ସବୁ ଫାସିଲିଟି ଅଛି?
Followed by
ଦେଖନ୍ତୁ, ଆମେ ଏଇ ଲୋକାଲ ପିଲା ଆମର ନାହାନ୍ତି, ଆମର ବହୁତ ଦୂରରୁ ବି ପିଲା ଆସି ଅଧ୍ୟୟନ କରୁଛନ୍ତି। ତ ଆମର କେବଳ ଆମେ ବହି ପାଠ, ଆମେ ଗୋଟେ ପିଲାକୁ ପାଠ ପଢ଼େଇକି ମଣିଷ କରିଦେବା, ସେଇଟା ଆମ ପାଇଁକି ନୁହେଁ। ଆମେ ବାହାର ଜିନିଷ ବି ପିଲାଙ୍କୁ ଯେଉଁ ଜିନିଷଟା ଦେବୁ, ତ ଗୋଟେ ପିଲା ସୋସାଇଟିରେ କେମିତି ବହୁତ ଶାନ୍ତିରେ, ବହୁତ ଶୃଙ୍ଖଳାରେ ବଞ୍ଚିବ। ଗୁରୁଙ୍କ ଆଜିକାଲି ତ ନୁହେଁ କି ଖାଲି ଆମେ ପାଠ ପଢ଼ିକିନା ବଡ଼ ମଣିଷ ହେଇଯିବା, ଭଲ ମଣିଷ ହେଇଯିବା। ତ ପାଠ ପଢ଼ିବା ସହିତ ଆମକୁ ଆମର ଯେଉଁଟା କୁହାଯାଏ ଆଶୀର୍ବାଦ ଗୋଟେ, ସେ କେମିତି ସେଇ ଜିନିଷକୁ ଅଧ୍ୟୟନ, ମାନେ ଆଶୀର୍ବାଦଟା କେମିତି ପାଇବେ। ଆଶୀର୍ବାଦ ଥିଲେ ହିଁ ଗୋଟେ ପିଲା ବହୁତ ଆଗକୁ ଯାଇପାରିବ। ଆଜି ହଁ, ହୁଏତ ପାଠ ପଢ଼ିକି ବହୁତ ପିଲା ବହୁତ ଜାଗାରେ, ମାନେ ବହୁତ ବହୁତ ବଡ଼ ବଡ଼ ଜାଗାରେ ପଦବୀରେ ଅଛନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ନିଜର ଟ୍ୟାଲେଣ୍ଟ ସହ ଆଶୀର୍ବାଦ, ଗୁରୁମାନଙ୍କ ଆଶୀର୍ବାଦ ରହିବା ନିହାତି ଦରକାର।
ଆଗାମୀ ଦିନରେ ସ୍କୁଲର ଉନ୍ନତି ପାଇଁ ସବୁ
Second prize goes to
ଆମେ ଉନ୍ନତି ପାଇଁ ତ ଆମର କେବଳ ପିଲାଙ୍କର ମଡ଼ର୍ଣ୍ଣ ଯେମିତି ଗୀତ, ନାଚ ସବୁ ରହୁଛି, ଆମେ ଗୁରୁକୁଳରେ ବି ଗୁରୁଙ୍କର କେମିତି କ'ଣ ସେମାନେ ପାଖାପାଖି ହେଇପାରିବେ। ଗୁରୁଙ୍କ ସହିତ ତୁଳନା ତ କେହି କାହାକୁ କରିପାରିବେନି, କିନ୍ତୁ ଆଗକୁ କେମିତି ଫ୍ୟୁଚରରେ ସେମାନେ ଭଲ ମଣିଷ ହେବେ, ଆମେ ସେଥିପାଇଁ ଚିନ୍ତା କରୁଛୁ ଆଉ ଆଶା ବି ରଖିଛୁ। ଆମର ଲଗାତାର ପାଞ୍ଚଟା ବ୍ୟାଚ୍ କଲେଣି, ସମସ୍ତେ ହାୟର ଫାର୍ଷ୍ଟ କ୍ଲାସ୍ ରେଜଲ୍ଟ କରୁଛନ୍ତି 10thରେ। ତ ଆମେ ଚାହୁଁଛୁ ଏଇ ସ୍କୁଲ ଏମିତି ଚାଲିଥାଉ ଆଉ ପିଲାମାନେ ବି ଆମର ଏଇ ଜାଗାରୁ ଯେଉଁ ଉତ୍ତୀର୍ଣ୍ଣ ହେଇକି ଯାଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ଚାହୁଁଛୁ ବହୁତ ପିଲା ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଅରୁଣ କୁମାର ମିଶ୍ର। ମୁଁ ମାସେ ତଳୁ ମାର୍ଚ୍ଚ ମାସରେ ଗୁରୁକୁଳ ଶିକ୍ଷା ମନ୍ଦିରର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରେ ଯୋଗ ଦେଇଅଛି।
ତ ଆଜି ଗୋଟେ ନୂତନ ଗୃହ ପ୍ରତିଷ୍ଠା, ଯିଏକି ଆପଣଙ୍କର ସେପଟରେ ଥିଲା ସ୍କୁଲଟି, ଏପଟେ ଆପଣ ନୂଆ ପ୍ରତିଷ୍ଠା।
Rajdeep Kumar.
ନାଇଁ, ସେପଟରେ ଯେଉଁ ସ୍କୁଲ ଥିଲା ତାହା ସଫିସିଏଣ୍ଟ ନଥିଲା।
Rajdeep Kumar.
ପିଲା ଦିନକୁ ଦିନ ବୃଦ୍ଧି ହେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି, ଭବିଷ୍ୟତକୁ ଆଖି ଆଗରେ ରଖି ଆମେ ଏପଟରେ ନୂତନ ବିଲ୍ଡିଂ ତିଆରି କରିଛୁ।
ଏଇ ଯେଉଁ ପିଲାମାନେ ଆସୁଛନ୍ତି, କ'ଣ ସବୁ ରହିଛି ପିଲାଙ୍କ ପାଇଁ ଫାସିଲିଟି କ'ଣ ଅଛି ସବୁ ସ୍କୁଲ ତରଫରୁ?
ପିଲାଙ୍କ ପାଇଁ ଫ୍ୟାସିଲିଟି କହିଲେ ଆମର ସରକାରଙ୍କ ତରଫରୁ ଘୋଷିତ ହୋଇଥିବା 25% ରିଜର୍ଭେସନ୍ ଅଛି। ଏଠାରେ ମାଗଣା ବହି ଯୋଗାଇ ଦିଆଯାଏ, ଦୁଇ ବେଳା ଟ୍ୟୁସନ୍ ଫ୍ୟାସିଲିଟି ମଧ୍ୟ ଅଛି ଏବଂ ପିଲାମାନଙ୍କର ଖାଇବା, ରହିବା, ସ୍ୱାସ୍ଥ୍ୟ ସମସ୍ୟା ଏସବୁକୁ ଗୁରୁତ୍ୱ ଦେଇ ବୁଝାଯାଏ।
ଆପଣ ଗୁରୁକୁଳ ଶିକ୍ଷା ମନ୍ଦିରରେ କେଉଁ କ୍ଲାସରୁ କେଉଁ କ୍ଲାସ ପର୍ଯ୍ୟନ୍ତ ଏଠି ପାଠପଢ଼ା କରାଯାଉଛି?
ଆମର ଏଠି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି।
କ'ଣ କେମିତି ରହୁଛି ପିଲାମାନଙ୍କ ପାଇଁ?
ପିଲାମାନେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ସଂଗୃହୀତ ହୋଇଥାନ୍ତି ଆଉ ଯେଉଁ ରିମୋଟ ଏରିଆ, ମାନେ ସମୁଦ୍ର କୂଳିଆ ଜାଗା କିମ୍ବା ଯେଉଁଠି ଶିକ୍ଷାର ମାନ ଟିକେ ଏତେ ଉନ୍ନତ ନାହିଁ, ତେଣୁ ସେ ଅଭିଭାବକମାନେ ଉନ୍ନତ ଶିକ୍ଷା ପାଇବା ପାଇଁ ଏଠାରେ ଛାତ୍ରାବାସରେ ପିଲାମାନଙ୍କୁ ରଖି ପାଠ ପଢ଼ାଇବାର ସୁଯୋଗ ଦିଅନ୍ତି।
ଏବେ ସାର୍ କେତେ କ'ଣ ଷ୍ଟ୍ରେନ୍ଥ ଅଛି?
ଏବେ ଆମର ଷ୍ଟ୍ରେନ୍ଥ ପ୍ରାୟ 85 ଅଛି, 85 ଅଛି।
ଆପଣ ପ୍ରତ୍ୟେକ ସ୍କୁଲରେ ବଡ଼ ବଡ଼ ମନ୍ତ୍ରୀମାନେ ଆସନ୍ତି, ଗୁରୁମାନେ
Third prize goes to Rudra Narayan Biswal from standard 8.
ନାଇଁ, ଆମେ ଏକ ଆଧ୍ୟାତ୍ମିକ ପରିବେଶରେ ଏହା ଏକ ଗୃହ ପ୍ରତିଷ୍ଠା କାର୍ଯ୍ୟକ୍ରମ ସାଙ୍ଗରେ
From standard 8.
ସ୍କୁଲର ବିଦ୍ୟାଳୟର ବାର୍ଷିକ ଉତ୍ସବ ଜଡ଼ିତ ଥିବାରୁ ଆମେ ଏକୁ ଏକ ଆଧ୍ୟାତ୍ମିକ ପରମ୍ପରା ଭିତରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ।
Krishna Pradhan from standard ଅଧମ ବିଷ୍ଣୁଚରଣ ପରିଡ଼ା। ତେବେ ଆଗେଇ ନେବା ଆମର ସଭା କାର୍ଯ୍ୟକୁ, ପରେ ପରେ ଆମେ ରଖିବା।
ସୁଦର୍ଶନ ତ୍ରିପାଠୀ, ଜଗତସିଂହପୁର।
କାର୍ଯ୍ୟକ୍ରମ ରଖିଦେବା।
ଆଜି ଯେଉଁ ଆମର ଗୁରୁକୁଳ ଶିକ୍ଷା ମନ୍ଦିରର ପ୍ରତିଷ୍ଠା ଉତ୍ସବକୁ ଆମକୁ ମୁଖ୍ୟ ବକ୍ତା ଭାବରେ ଡାକିଥିଲେ, ଯାହା ବହୁତ ମହାର୍ଘ୍ୟ ପରିବେଶ, ପ୍ରାଚୀନ ବୈଦିକ ପରମ୍ପରାର ଯେଉଁ ଗୁରୁ ଶିଷ୍ୟଙ୍କର ପରମ୍ପରା ଅତି ସୁନ୍ଦର ଭାବରେ ଏଠି ପିଲାମାନେ, ଶିକ୍ଷକ, ଶିକ୍ଷୟିତ୍ରୀ, ଗୁରୁମା ସମସ୍ତେ ଅତ୍ୟନ୍ତ ମାର୍ଜିତ, ଅତ୍ୟନ୍ତ ଉଚ୍ଚକୋଟୀର ବ୍ୟବହାର ଏବଂ ଆଜିକାର ଯେଉଁ ପିଲାମାନଙ୍କର ଆତିଥ୍ୟ ଆମକୁ ଅତ୍ୟନ୍ତ ମନ୍ତ୍ରମୁଗ୍ଧ କରିଛି। କେମିତି ସତ୍ୟ ସନାତନ ଆମର ଧର୍ମରେ, ବୈଦିକ ଧର୍ମରେ ଗୁରୁମାନଙ୍କୁ, ଗୁରୁଜନମାନଙ୍କୁ କେମିତି ଭକ୍ତି ଦିଆଯାଏ, କେମିତି ସମ୍ମାନ ଦିଆଯାଏ, ଏ ବିଦ୍ୟାଳୟରେ ଆମର ଶିଖିବାର ଏଇଟା ନିଶ୍ଚିତ ସୁନ୍ଦର କଥା। ଆଉ ଗୁରୁମା ମାନେ ଆମର ଏତେ ସୁନ୍ଦର, ସରଳ, ଏତେ ଅମାୟିକ, ବହୁତ ସମୟ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହି ଆମକୁ ବହୁତ ଅଭ୍ୟର୍ଥନା ପ୍ରଦାନ କରିଛନ୍ତି। ଏବଂ ଆମର ଯେ ସଭାପତି ଅରୁଣ ମିଶ୍ର ମହୋଦୟ ଏବଂ ଯେଉଁ ସଭାପତି ମଞ୍ଚ ସଞ୍ଚାଳନ କରୁଛନ୍ତି ପରିଡ଼ା ମହୋଦୟ, ଅତ୍ୟନ୍ତ ଉଚ୍ଚକୋଟୀର ଜ୍ଞାନୀ ଏବଂ ବିଦ୍ୱାନ। ଏଇ ଯେଉଁ ସୁନ୍ଦର ପରିବେଶରେ ଆଜି ଯୋଗଦାନ କରିଥିବାରୁ ଏ ସମସ୍ତ ଅନୁଷ୍ଠାନକୁ କୃତଜ୍ଞତା ଜଣାଉଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଛୋଟ ଛୋଟ ପିଲାମାନଙ୍କର ଜୀବନ ଏବଂ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସବୁ ଗୁରୁମା ମାନଙ୍କର, ସବୁ ଗୁରୁଜୀମାନଙ୍କର ଜୀବନରେ ସେଇ ଦିବ୍ୟ ଆଧ୍ୟାତ୍ମିକ ଜ୍ଞାନର ଉନ୍ନତି ହେଉ ଏବଂ ସଂସାରରେ ସେ ବୈଦିକ ଗୁରୁକୁଳ ପରମ୍ପରାର ମହାନ ପରମ୍ପରା ପୁଣି ଥରେ ପ୍ରତିଷ୍ଠିତ ହେଉ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ରାକେଶ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।